ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସିଏମ୍ କିଷାନ ଯୋଜନାର ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ କୃଷକ ଭାଇମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନ ମିଳିବାକୁ ଯାଉଛି 2025 ସିଏମ୍ କିଷାନ ଯୋଜନାର ତୃତୀୟ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ ରହିଛି ନୂଆ ଅପଡେଟ୍ଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସିଏମ୍ କିଷାନ ଯୋଜନା 2000 ଟଙ୍କା ଅଗଷ୍ଟ 2025 କେବେ ମିଳିବ, ଆସିଲା ନୂଆ ଅପଡେଟ୍। ଓଡ଼ିଶାରେ ଥିବା ଲକ୍ଷାଧିକ ଚାଷୀ ଭାଇମାନଙ୍କୁ ସରକାର ଦେଲେ ବଡ଼ ଖୁସି ଖବର। ସିଏମ୍ କିଷାନ ଯୋଜନା ଅନ୍ତର୍ଗତ 2000 ଟଙ୍କା ତୃତୀୟ କିସ୍ତି ଅଗଷ୍ଟ 2025ରେ ଜାରି ହେବାକୁ ସରକାର ପ୍ରସ୍ତୁତ ହେଉଛନ୍ତି। ପ୍ରତି ବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ଚାଷୀଙ୍କୁ ଡିବିଟି ମାଧ୍ୟମରେ ସରକାର ଦେଇଥାନ୍ତି, ଯାହାର ଗୋଟିଏ କିସ୍ତି ହେଉଛି ଏହି ଅଗଷ୍ଟ ମାସରେ। ତେବେ ଦର୍ଶକ ବନ୍ଧୁ, ଅଗଷ୍ଟ ମାସରେ ଏହି ବର୍ଷର ତୃତୀୟ କିସ୍ତି ମିଳିବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ନୂଆ ସରକାରୀ ସୂଚନା ଅନୁଯାୟୀ ଏହି ବର୍ଷର ତୃତୀୟ କିସ୍ତି 2000 ଟଙ୍କା ଅଗଷ୍ଟ 15 ତାରିଖରୁ ଆରମ୍ଭ କରି ଅଗଷ୍ଟ 20 ତାରିଖରେ ବଣ୍ଟନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କିଛି ଜିଲ୍ଲାରେ ପ୍ରଥମେ ଜମା ଆରମ୍ଭ ହେବ, କିନ୍ତୁ ପରେ ପରେ ସମସ୍ତଙ୍କୁ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ମନରେ ପ୍ରଶ୍ନ ଉଠୁଛି ଯେ ଏହି ଟଙ୍କା କେଉଁମାନେ ପାଇବେ? ତ ଦର୍ଶକ ବନ୍ଧୁ, ଯେଉଁ କୃଷକମାନେ ପୂର୍ବରୁ ସିଏମ୍ କିଷାନ ଯୋଜନାରେ ନାମ ରେଜିଷ୍ଟର କରିଛନ୍ତି, ଆଧାର ନମ୍ବର ବ୍ୟାଙ୍କ ଖାତା ସହିତ ଜଡ଼ିତ କରିଛନ୍ତି, ଇ-କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି ଏବଂ ବ୍ୟାଙ୍କ ଖାତାଟିକୁ ସକ୍ରିୟ ରଖିଛନ୍ତି, ସେମାନେ ଯୋଜନା ଲାଭ ପାଇବେ। ଏବଂ ଯେଉଁ କୃଷକମାନେ ଇ-କେୱାଇସି କରିନାହାନ୍ତି, ଆଧାର ବ୍ୟାଙ୍କ ଲିଙ୍କ କରିନାହାନ୍ତି ଏବଂ ବ୍ୟାଙ୍କ ଖାତାଟିକୁ ଅକ୍ରିୟ ରଖିଛନ୍ତି, ସେମାନେ ଲାଭ ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, 10 ଦିନ ମଧ୍ୟରେ ସମସ୍ତଙ୍କୁ ସିଏମ୍ କିଷାନ ଯୋଜନାର 2025ର ତୃତୀୟ କିସ୍ତି ଟଙ୍କା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।